ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଛଳ, କପଟ ଆଉ ପାପ ସେତିକି କର ଯେତିକି ଆପଣ ଭୋଗିପାରିବେ, କାହିଁକି ନା ଏ ପ୍ରକୃତି କାହାକୁ ଛାଡ଼ି ନଥାଏ। ସମସ୍ତଙ୍କର ହିସାବ ଏହି ମାଟି ଉପରେ ହିଁ ହୋଇଥାଏ। ଯଦି ଆପଣଙ୍କର କେହି ଶତ୍ରୁ ନାହାନ୍ତି, ତେବେ ଏହାର ଅର୍ଥ ହେଉଛି ଆପଣ ସେ ଜାଗାରେ ବି ଚୁପ୍ ରହିଥିଲେ ଯେଉଁଠି ଆପଣଙ୍କୁ ସତ କହିବା ଜରୁରୀ ଥିଲା। ପ୍ରେମ ବିନା ମୂଲ୍ୟରେ ମିଳିଲେ ବି ଏ ପୃଥିବୀର ସବୁଠୁ ମହଙ୍ଗା ସୁଖ ଅଟେ। ଜୀବନରେ ଏପର୍ଯ୍ୟନ୍ତ ଏମିତି ଜଣାପଡ଼ିଗଲା କି ସମ୍ପର୍କର ଗଭୀରତା ଦୁର୍ବଳ ଲୋକଙ୍କ ସାଥିରେ ହୋଇଥାଏ, ଯିଏ ଖେଳନା ପରି ଆମ ବିଶ୍ୱାସକୁ ଭାଙ୍ଗି ଦେଇଥାଏ। ମରିବା ସହଜ, ବଞ୍ଚିବା କଷ୍ଟ। ନିଜକୁ ମଜବୁତ କରିଦିଅ, ବଞ୍ଚିବା ସହଜ ହୋଇଯିବ। ସମସ୍ୟା ଆଉ ଡରେଇ ପାରିବ ନାହିଁ। ଅନ୍ୟକୁ ବିଶ୍ୱାସ କର, କିନ୍ତୁ ଅନ୍ୟ ଉପରେ ନିର୍ଭରରେ ରୁହ ନାହିଁ। ଆଶ୍ଚର୍ଯ୍ୟ ନା, ନିଜ ଭୁଲକୁ ଲୁଚେଇ ଦେଇ କୁହନ୍ତି ଏ ଦୁନିଆଟା ଖରାପ ହୋଇଗଲାଣି। ଏମିତି କେହି ନାହିଁ ଯେ କେବେ ଭୁଲ କରିନାହିଁ, କିନ୍ତୁ ସିଏ ହିଁ ଆଗକୁ ବଢ଼ିଥାଏ ଯିଏ ନିଜ ଭୁଲରୁ କିଛି ଶିଖିଥାଏ। ମଣିଷ ଯେତେବେଳେ ଠିକ୍ କଥା କୁହେ, ତାକୁ ଖୁବ୍ କମ୍ ଲୋକ ବିଶ୍ୱାସ କରନ୍ତି, କିନ୍ତୁ ଯେବେ ମଣିଷ କାହା ବିଷୟରେ ନିନ୍ଦା କରେ, ଅପବାଦ କରେ ବା ମିଛରେ ଦୁର୍ନାମ କରେ, ତାକୁ ପ୍ରାୟ ସମସ୍ତେ ବିଶ୍ୱାସ କରନ୍ତି। ଯେବେ ଜୀବନରେ ଦୁଛକି ପଡ଼ିବ, ସେତେବେଳେ ଏତିକି ଭାବିନେବ, ଯଦି ରାସ୍ତା ମିଳିଯାଏ ତେବେ ଠିକ୍, ନହେଲେ ମୋତେ ମୋ ପାଇଁ ରାସ୍ତା ତିଆରି କରିବାକୁ ହିଁ ପଡ଼ିବ। କାରଣ ହାରିଯିବା ଲୋକର କାହାଣୀର କୌଣସି ମୂଲ୍ୟ ନଥାଏ। ଇତିହାସ ତାହାର ସଂଘର୍ଷରେ ଲେଖାଯାଏ ଯିଏ ଶେଷରେ ଜିତିଥାଏ। ସମୟ ଠିକ୍ କି ଭୁଲ ହୋଇନଥାଏ, ବାସ୍ କରୁଥିବା କର୍ମକୁ ଠିକ୍ ସମୟରେ କର, ଦେଖିବ ସବୁ ସମୟ ଠିକ୍ ପରି ଲାଗିବ। ଭୁଲ କର ଏବଂ ତାକୁ ନିଜେ ହିଁ ସମାଧାନ କର। କାହା ପାଖରେ ଭୁଲ କରିଛ କହିଦିଅ, କାହିଁକିନା ଦୁର୍ବଳତା ବଢ଼ାଅ ନାହିଁ। କାରଣ ତୁମ 100ଟି ଠିକ୍ କାମ ଲୁଚାଇଯାଏ ଯେବେ ତୁମର ଗୋଟିଏ ଭୁଲ ଧରା ପଡ଼ିଯାଏ। ରାତାରାତି କେହି କୋଟିପତି ହୋଇନାହିଁ, କିନ୍ତୁ ହଁ, ରାତାରାତି ମଣିଷ ଗରିବ ନିଶ୍ଚୟ ହୋଇଯାଇଥାଏ। ସେଥିପାଇଁ ରାଜା ଭଳି ବଞ୍ଚିବାକୁ ହେଲେ ଗୋଲାମ ଭଳି ପରିଶ୍ରମ କରିବାକୁ ପଡ଼ିବ ଏବଂ ରାଜା ଭଳି ଜୀବନ ମିଳିବା ପରେ ମନ୍ତ୍ରୀ ଭଳି ବୁଦ୍ଧି ରଖିବାକୁ ହିଁ ପଡ଼ିବ। ତୁମେ ଦୁନିଆ ସାମ୍ନାରେ ସଫଳ ହେବାକୁ ଚାହୁଁଥିଲେ ପ୍ରଥମେ ନିଜ ଇଚ୍ଛା ଏବଂ ମନ ଉପରେ ବିଜୟ ପ୍ରାପ୍ତ କରିବାକୁ ପଡ଼ିବ। ଯାହା ପାଖରେ ଏକା ଚାଲିବାର ସାହସ ଥାଏ, ଦିନେ ତା ପଛରେ ସାରା ଦୁନିଆ ଚାଲିଥାନ୍ତି। ଡରନି ହାରିଯିବ, ଦମ୍ଭର ସହ ପାଦ ପକାଅ, ଝୁଣ୍ଟିବ, ହେଲେ ଚାଲିବା ଶିଖିଯିବ। ଭଲ ସମୟରେ ସାଥୀ, ପ୍ରିୟଜନ ସମସ୍ତେ ମିଳିଯାଆନ୍ତି, କିନ୍ତୁ ପ୍ରକୃତରେ ନିଜର କିଏ ତାହା କେବଳ ଖରାପ ସମୟ ହିଁ କହିଥାଏ। ଜଣେ ଭଲ ମଣିଷ ନିଜର ସୁକର୍ମ, ସୁଚରିତ୍ର ଏବଂ ଭଲ କର୍ମ ଆଧାରରେ ପରିଚୟ ପାଇଥାଏ। ନହେଲେ ଭଲ କଥା ତ ବିଦ୍ୟାଳୟର କାନ୍ଥରେ ବି ଲେଖାଯାଇଥାଏ। ଜୀବନରେ ଉପରକୁ ଉଠିବା ସମୟରେ ସମସ୍ତଙ୍କ ସହ ଭଲ ବ୍ୟବହାର କର, କାହିଁକି ନା ଯଦି କେବେ ତଳକୁ ଆସିବ, ସେତେବେଳେ ସେହି ଲୋକଙ୍କ ସହ ସାମ୍ନା ହେବ ଯେଉଁମାନଙ୍କୁ ତୁମେ କେବେ ପଛରେ ଛାଡ଼ି ଦେଇ ଆସିଥିଲ। ଦୁଃଖ ସୁଖ ଯାହା ବି ମିଳୁ, ତାକୁ ଆଦର ସହ ଗ୍ରହଣ କର। ଖରାପ ଭଲ ଏହା ହିଁ ତ ଜୀବନର ସବୁଦିନ ସମାନ କଟିବ ନାହିଁ। ଆଜିର ଦିନ ଦୁଃଖରେ କଟିଥିଲେ କାଲିକୁ ଖୁସିର ଅନୁଭବ ହେବ। ହାତର ପାଞ୍ଚ ଆଙ୍ଗୁଠି ଏହା ହିଁ ଶିଖାଇଥାଏ କି ସବୁ ସମାନ ମିଳିବ ନାହିଁ। ଯଦି ଏକା ଚାଲିବାକୁ ପଡ଼େ, କେବେ ଡରିଯିବ ନାହିଁ, କାରଣ ଶ୍ମଶାନ ଶିଖର ଏବଂ ସିଂହାସନ ଉପରକୁ ମଣିଷକୁ ଏକା ହିଁ ବିରାଜ କରିବାକୁ ପଡ଼ିଥାଏ। ଜୀବନ ସେତେବେଳେ ସୁନ୍ଦର ହୋଇଥାଏ ଯେବେ ତୁମେ ଖୁସିରେ ଥାଅ ଏବଂ ସେତେବେଳେ ସତରେ ଅଧିକ ସୁନ୍ଦର ହୋଇଥାଏ ଯେବେ ତୁମ ସହ ଅନ୍ୟମାନେ ବି ଖୁସିରେ ରହିଛନ୍ତି। ଯାହା ମନରେ କେବଳ ସ୍ୱାର୍ଥ ଥାଏ, ଯେଉଁମାନେ ପିଠି ପଛରେ ଅନ୍ୟର ଖରାପ ଚିନ୍ତା କରିଥାନ୍ତି, ଯିଏ ନିଜର ଏବଂ ଅନ୍ୟମାନଙ୍କର ସମୟକୁ ନଷ୍ଟ କରିଥାନ୍ତି, ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ ଏମାନେ ଆଗକୁ ଯାଆନ୍ତି କିମ୍ବା ନ ଯାଆନ୍ତୁ, କିନ୍ତୁ ତୁମକୁ କେବେ ଆଗକୁ ବଢ଼ିବାକୁ ଦେବେ ନାହିଁ। ଯେପରି ଆକାଶକୁ ମାଟି ଫିଙ୍ଗିଲେ ତାହା ଆମ ଉପରେ ହିଁ ପଡ଼ିବାର ସମ୍ଭାବନା ଥାଏ, ଠିକ୍ ସେହିପରି ମୂର୍ଖ ବ୍ୟକ୍ତି ଅନ୍ୟ ପାଇଁ ଯେଉଁ ଗାତ ଖୋଳିଥାନ୍ତି, ସେହି ଗାତରେ ସିଏ ନିଜେ ହିଁ ପଡ଼ିଥାନ୍ତି। ଖରାପ ଠାରୁ ଦୂରେଇବାକୁ ଚାହୁଁଥିଲେ ନିଜ ଭିତରେ ସକାରାତ୍ମକ ଚେତନା, ଭଲ ଗୁଣ ଏବଂ ଭଲ ଅଭ୍ୟାସକୁ ବିକାଶ କରିବାକୁ ପଡ଼ିବ। ଜଣେ ବିଦ୍ୱାନ ତଥା ଜ୍ଞାନୀ ବ୍ୟକ୍ତି କେବେ ବି ବଡ଼ କୁହନ୍ତି ନାହିଁ। ସେମାନେ ତ ସେହି ପଥର ପରି ହୋଇଥାନ୍ତି ଯାହା ଝଡ଼ ଆସୁ କି ତୁଫାନ ନିଜକୁ ସ୍ଥିର ରଖିଥାନ୍ତି। ସେମାନେ ନା କାହାର ନିନ୍ଦାରେ ବିଚଳିତ ହୁଅନ୍ତି, ନାହିଁ କାହାର ପ୍ରଶଂସାରେ ଉତ୍ଫୁଲ୍ଲିତ ହୁଅନ୍ତି। ପ୍ରକୃତ ବନ୍ଧୁ ନଡ଼ିଆ ଭଳି।
ବାହାରୁ କଠୋର ହୋଇଥାନ୍ତି, କିନ୍ତୁ ଅନ୍ତରରୁ ପଦ୍ମ ଭଳି କୋମଳ ହୋଇଥାନ୍ତି। ସିଏ କେବଳ ତୁମର ମଙ୍ଗଳ ଚିନ୍ତା କରି ତୁମକୁ କଠୋର ବ୍ୟବହାର କରିଥାନ୍ତି, ଯେପରି ବାପା ଆଉ ମା। ଡରିବା ତ ସେମାନଙ୍କୁ ଦରକାର, ଯିଏ ବାହାରୁ ବରକୋଳି ପରି ନରମ ହୋଇଥାନ୍ତି, ଅନ୍ତରରୁ ବରକୋଳିର ମଞ୍ଜି ଭଳି କଠୋର ହୋଇଥାନ୍ତି। କେବଳ ଉପରେ ମିଠା କଥା କୁହନ୍ତି, ଯେତେବେଳେ କି ତାଙ୍କ ମନ ଭିତରେ ଅସୁମାରୀ ବିଷ ପରି ଭରି ହୋଇଥାଏ। ବିଦ୍ୟା ଭଳି ଉପକାରୀ ବନ୍ଧୁ ନାହିଁ, ସତ୍ୟ ଭଳି ତପସ୍ୟା ନାହିଁ, ରୋଗ ଭଳି ଆଉ ଦୁଃଖ ନାହିଁ ଏବଂ ତ୍ୟାଗ ସମାନ ସନ୍ତୁଷ୍ଟି ଏହି ସଂସାରରେ ଆଉ କିଛି ବି ନାହିଁ। କାମାନ୍ଧ ବ୍ୟକ୍ତିକୁ କାମନା ଛଡ଼ା କିଛି ଭଲ ମନ୍ଦ ଦେଖାଯାଏ ନାହିଁ। ଅହଙ୍କାରୀ ଆତ୍ମଗର୍ବୀ ବ୍ୟକ୍ତିଙ୍କୁ ନିଜ ଛଡ଼ା ଆଉ କିଛି ଦେଖାଯାଏ ନାହିଁ ଏବଂ ସ୍ୱାର୍ଥପର ଲୋଭୀ ବ୍ୟକ୍ତିଙ୍କୁ ନିଜ ସ୍ୱାର୍ଥ ଛଡ଼ା ଆଉ କିଛି ଦେଖାଯାଇନଥାଏ। ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ, ନହେଲେ ତୁମକୁ ଦୁଃଖ ଛଡ଼ା ଆଉ କିଛି ବି ପ୍ରାପ୍ତ ହେବ ନାହିଁ। ପର ସ୍ତ୍ରୀ ବା ପରପୁରୁଷରେ ମନର ନିନ୍ଦା, ପରଚର୍ଚ୍ଚା ଏବଂ ପରଧନରେ ଲୋଭ ମଣିଷକୁ ବିନାଶ ଆଡ଼କୁ ନେଇଯାଇଥାଏ। ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ନିଜକୁ ଭଲ ପାଇବା, ନିଜ ଶରୀରର ଯତ୍ନ ନେବା, ଜୀବନରେ ଉନ୍ନତି କରିବା। ପ୍ରଥମେ ଆମେ ନିଜ ଉପରେ ଏବଂ ପରେ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ମନେ ରଖନ୍ତୁ, ଯାହାର ଆତ୍ମବିଶ୍ୱାସ ନାହିଁ, ସିଏ କେବେ ଆଗକୁ ବଢ଼ିପାରିନଥାଏ। ସଂସାରରେ ପ୍ରତ୍ୟେକ କାର୍ଯ୍ୟ ତିନୋଟି ସ୍ତର ଦେଇ ଗତି କରିଥାଏ: ଉପହାସ, ବିରୁଦ୍ଧ ଏବଂ ସ୍ୱୀକୃତି। ଆମେ ଉପହାସ କି ବିରୁଦ୍ଧ ଭାବନାକୁ ଅଟକେଇ ପାରିବା ନାହିଁ। ସେଥିପାଇଁ ଯିଏ ଯାହା କହୁ ପଛେ, ଯାହାକୁ ଭାବୁ, ଆମେ ନିଜ କର୍ମକୁ ସ୍ୱୀକାର କରୁ, ଆଗକୁ ବଢ଼ିବା ଆବଶ୍ୟକ। ଆଗ ପଛ ବିଚାର ନ କରି ଯାହା କରିବାକୁ ଚାହୁଁଛ, ଈଶ୍ୱରଙ୍କୁ ସ୍ମରଣ କରି ତାହା ଆରମ୍ଭ କରିଦିଅ। କ୍ରମତଃ ତାହା ଆପେ ଆପେ ହୋଇଯିବ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ସବୁକିଛି ତ୍ୟାଗ କରି ଅନ୍ତରରୁ ମୋର ଚିନ୍ତନ କରେ, ମୋର ଉପାସନା କରେ, ସର୍ବଦା ସବୁ କାର୍ଯ୍ୟରେ ମୋତେ ସ୍ମରଣ କରେ, ସେହି ବ୍ୟକ୍ତିର ଅପ୍ରାପ୍ୟ ବସ୍ତୁର ପ୍ରାପ୍ତି ଏବଂ ପ୍ରାପ୍ତ ବସ୍ତୁର ରକ୍ଷଣାବେକ୍ଷଣ ମୁଁ ସ୍ୱୟଂ କରେ। ଯାହା ତୁମ ଦ୍ୱାରା ହୋଇପାରିବ, ତାହା ବର୍ତ୍ତମାନ ହିଁ କର। ନଦୀର ପାଣି ଶୁଖିଯିବ, ପରେ ତୁମେ ନଦୀ ପାର ହେବ, ଏପରି ଚିନ୍ତା କରି ବସି ରୁହ ନାହିଁ। କାରଣ ସମୟ ଗତିଶୀଳ, ଯାହା ପଛକୁ କେବେ ଫେରିବାକୁ ଦେଇନଥାଏ। ବନ୍ଧୁ, ସର୍ବଜୀବେ ସମଦୃଷ୍ଟି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ। କାହାକୁ ଛୋଟ ବଡ଼, ଧନୀ ଗରିବ ଏପରି ନୁହେଁ। ଭଗବାନ କେତେବେଳେ କେଉଁ ରୂପରେ ତୁମ ସାମ୍ନାରେ ଆସି ଠିଆ ହୁଅନ୍ତି, ତୁମେ ନିଜର କୁତ୍ସିତ ବିଚାର ପାଇଁ ତାଙ୍କ ପାଖରେ ମଧ୍ୟ ଚିହ୍ନି ପାରିବ ନାହିଁ। ବିନ୍ଦୁ ବିନ୍ଦୁ ଜଳ ମିଶି ସିନ୍ଧୁ ହୋଇଥାଏ। ସେହିପରି ଦୁଃଖ ଏବଂ ସଂଘର୍ଷର ଅନେକ ପରୀକ୍ଷା ମିଶି ତୁମକୁ ଜୀବନରେ ବହୁତ ବଡ଼ ସଫଳତା ଦେଇଥାଏ। ସେଥିପାଇଁ ପରିସ୍ଥିତି ଯେପରି ଥାଉ, ସମସ୍ୟା ଯେପରି ଥାଉ, ଡରିବାର ନାହିଁ, ନଈ ନିଜକୁ ଷ୍ଟ୍ରଙ୍ଗ ବନେଇବାର ଅଛି। Thank you, ରହିଲି, ନମସ୍କାର। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।